ରାୟଗଡା ଜିଲ୍ଲା କଲ୍ୟାଣସିଙ୍ଗପୁର ବ୍ଲକ ଅନ୍ତର୍ଗତ ବୁଡାଗୁଡ଼ା ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ରାୟଗଡ଼ା ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାକୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ରାଜାରାव ଧୋବା ପରିଚାଳନା କରିଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହାଙ୍କ ନିର୍ଦ୍ଦେଶରେ ଏହି ପ୍ରତିଯୋଗିତା ହେଉଥିବା ଜଣାପଡ଼ିଛି। ଏହି ଅବସରରେ 14 ବର୍ଷରୁ 17 ବର୍ଷ ମଧ୍ୟରେ ଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ଜୁନିୟର ଓ ସବ୍ ଜୁନିୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଦୁଇଟି ବିଭାଗରେ ବିଭକ୍ତ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଜୁନିୟର ପିଲାଙ୍କୁ 800 ଓ 1500 ମିଟର ଏବଂ ସବ୍ ଜୁନିୟର ପିଲାଙ୍କୁ 100 ଓ 400 ମିଟର ବିଶିଷ୍ଟ ଦୌଡ଼, ଜୁନିୟର ଓ ସବ୍ ଜୁନିୟର ଛାତ୍ରଛାତ୍ରୀଙ୍କୁ ଯଥାକ୍ରମେ long jump, high jump, discus throw, handball, kho kho, cricket, badminton ଓ କବାଡି ଆଦି ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାକୁ ବୁଡାଗୁଡ଼ା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବେଣୀଧର ଚୌଧୁରୀଙ୍କ ସହ ଜଗଦୀଶ ପ୍ରସାଦ ଦାସ, ଉମେଶ ଚନ୍ଦ୍ର ଦାସ, ଶିଶିର କୁମାର ରାଉତ ଓ ଲଲାଟେନ୍ଦୁ କିଶୋର ରାୟ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। କଲ୍ୟାଣସିଙ୍ଗପୁର ବ୍ଲକରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସ୍ଥିତ ଶିବ ମନ୍ଦିର ପ୍ରାଙ୍ଗଣରେ ଆଜି ବିଏସ୍ଏଫ୍ 68 ବାଟାଲିୟନ ଇ କମ୍ପାନୀ ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଏସ୍ଏଫ୍ 68 ବାଟାଲିୟନ କମାଣ୍ଡାଣ୍ଟ ଅଶୋକ କୁମାର ବ୍ରହ୍ମାଙ୍କ ଅଧ୍ୟକ୍ଷତାରେ ସଫାଇ କାର୍ଯ୍ୟକ୍ରମ କରାଯାଇଥିଲା। ବିଏସ୍ଏଫ୍ ବାଟାଲିୟନର ପ୍ରାୟ 30 ଜଣ ଯବାନ ସଫାଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ନିଜ ପରିବେଶକୁ ସ୍ୱଚ୍ଛ ରଖିବା ଦ୍ୱାରା ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ମିଳିବା ସହ ନିଜ ନିଜ ଅଞ୍ଚଳକୁ ସୁସ୍ଥ ରଖିବା ପ୍ରତ୍ୟେକ ନାଗରିକଙ୍କ କର୍ତ୍ତବ୍ୟ ବୋଲି କମାଣ୍ଡାଣ୍ଟ ଶ୍ରୀ ବ୍ରହ୍ମା କହିଥିଲେ। ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।